ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଅଣସର ବିଧି। 108 ଗନ୍ଧ ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ପରମ୍ପରା ବିଧି ଅନୁଯାୟୀ ଶ୍ରୀମନ୍ଦିରରେ ଚାଲିଛି ସେବାପୂଜା ଓ ଉପଚାର। ଦଇତାପତି ଓ ପତି ମହାପାତ୍ର ସେବକମାନେ ସେବାପୂଜା କରୁଛନ୍ତି ଅଣସର ପିଣ୍ଡିରେ। ଅଣସର ବିଧି ଅନୁଯାୟୀ ଶ୍ରୀବିଗ୍ରହମାନଙ୍କ ଏବେ ଲଘୁ ଉପକାର ନୈବେଦ୍ୟ ଅର୍ପଣ କରାଯାଉଛି। ସାମାଜିକ ବିଧି ବ୍ୟବସ୍ଥା ଅନୁଯାୟୀ କାହାକୁ ଜ୍ୱର ହେଲା ପରି ଯେପରି ପଥ ଉପଚାର କରାଯାଏ, ସେହିଭଳି ବର୍ତ୍ତମାନ ମହାପ୍ରଭୁଙ୍କ ପଣା ଭୋଗ ଅର୍ପଣ କରାଯାଉଛି। ରାତ୍ରିରେ ମହାପ୍ରଭୁଙ୍କ ଚକଟା ଭୋଗ ପରେ ଏହି ପଣା ଭୋଗ ଅର୍ପଣ କରାଯାଏ। ମହାପ୍ରଭୁଙ୍କୁ ଏହା ଅର୍ପଣ କରାଯିବା ପରେ ବିଭିନ୍ନ ଦେବାଦେବୀଙ୍କୁ ଅର୍ପଣ କରାଯିବା ସହ ରାଜପ୍ରସାଦକୁ ଯାଇଥାଏ। 14 ଦିନ ଧରି ଦଇତାପତିମାନେ ଏହି ପଣା ଭୋଗ ପ୍ରସ୍ତୁତ କରିଥାନ୍ତି। ଜଳ, କ୍ଷୀରି, କର୍ପୂର, ଚିନି, ସରର ମିଶ୍ରଣରେ ଏହି ପଣା ପ୍ରସ୍ତୁତ ହୋଇଥାଏ। ପଣା ପ୍ରସ୍ତୁତ ପରେ ଓଳିରେ ଏହା ପିଇବାକୁ ଦିଆଯିବା ସହ ଘରକୁ ଘର ବଣ୍ଟାଯାଇଥାଏ। ଦଇତାପତିମାନେ ଅତ୍ୟନ୍ତ ନିଷ୍ଠାର ସହ ଏହି ପଣା ପୂର୍ବାହ୍ନରେ ପ୍ରସ୍ତୁତ କରିଥାନ୍ତି। ଗବେଷକଙ୍କ ମତର ଅସର ସମୟରେ ଶ୍ରୀଜୀଉମାନଙ୍କୁ ସମର୍ପଣ ଭାବର ସହ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ଏହି ସମୟରେ ସମର୍ପିତ ଭାବେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଥାନ୍ତି। ଅନ୍ୟ ଦିନମାନଙ୍କରେ ପୂଜାପଣ୍ଡା ସେବାୟତ ଭୋଗ ଲାଗି କରୁଥିବା ବେଳେ ଅଣସର ସମୟରେ ପତି ମହାପାତ୍ର ସମସ୍ତ ନୈବେଦ୍ୟ ସମର୍ପଣ କରିଥାନ୍ତି। ପଥ ଉପଚାରରେ ଏହି ପଣା ଭୋଗ ନୈବେଦ୍ୟ ବୋଲି ମତ ଦେଇଛନ୍ତି ଗବେଷକ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।